ସମାଜର ବହୁ ବର୍ଗର ଲୋକଙ୍କୁ ସାମାଜିକ, ଅର୍ଥନୈତିକ ଓ ରାଜନୈତିକ ଅଧିକାର ସମ୍ବିଧାନ ଅନୁଯାୟୀ ପ୍ରଦାନ କରିବା ସାଧାରଣତନ୍ତ୍ର ଦିବସର ଉଦ୍ଦେଶ୍ୟ ହେଉ ବୋଲି ଜଳେଶ୍ୱର ଟାଉନହଲ୍ ପଡ଼ିଆଠାରେ ଜଳେଶ୍ୱର ମହୋତ୍ସବ କମିଟି ଦ୍ୱାରା ଅନୁଷ୍ଠିତ ସାଧାରଣତନ୍ତ୍ର ଦିବସରେ ଜଳେଶ୍ୱର ତହସିଲଦାର ସଞ୍ଜୟ ପଣ୍ଡା ପତାକା ଉତ୍ତୋଳନ କରିବା ସହିତ ବକ୍ତବ୍ୟ ପ୍ରଦାନ କରିଥିଲେ। କମିଟିର ସଭାପତି ଅଜିତ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଉତ୍ସବରେ ପୂର୍ବତନ ବିଧାୟକ ଦେବୀପ୍ରସନ୍ନ ଚନ୍ଦ, ଜଳେଶ୍ୱର ଆଇଆଇସି ରଞ୍ଜନ ସେଠୀ, ଶିଶିର ହୁଇ, ସମୀର ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏହି ଉତ୍ସବରେ ଜଳେଶ୍ୱର ପୌରାଞ୍ଚଳରେ ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପ୍ୟାରେଡ୍ରେ ଯୋଗ ଦେଇଥିଲେ। ସେହିପରି ଜଳେଶ୍ୱର ବଣିକ ସଂଘ ପକ୍ଷରୁ ସଂଘ କାର୍ଯ୍ୟାଳୟ ପରିସରରେ ଜାତୀୟ ପତାକା ସଭାପତି ସୁଧୀର ମହାନ୍ତିଙ୍କ ଦ୍ୱାରା ଉତ୍ତୋଳନ କରାଯାଇଥିବା ବେଳେ ସମ୍ପାଦକ ବିଜୟ କାମିଳା, ସୁଶାନ୍ତ କୁମାର ପ୍ରଧାନ ପ୍ରମୁଖ ବହୁ ସଦସ୍ୟ ଉପସ୍ଥିତ ଥିଲେ। ସେହିପରି ଜଳେଶ୍ୱର ପୌର ପରିଷଦରେ ଅଧ୍ୟକ୍ଷ ପ୍ରଦୀପ କୁମାର ପ୍ରଧାନଙ୍କ ଦ୍ୱାରା ପତାକା ଉତ୍ତୋଳନ ହୋଇଥିବା ବେଳେ କାର୍ଯ୍ୟନିର୍ବାହୀ ଅଧିକାରୀ ଅଜୟ କୁମାର ମହାପାତ୍ର ଓ ସମସ୍ତ କାଉନସିଲର ତଥା ପୌର କର୍ମଚାରୀମାନେ ଉପସ୍ଥିତ ଥିଲେ। ଜଳେଶ୍ୱର ବ୍ଲକ ପରିସରରେ ବ୍ଲକ ଅଧ୍ୟକ୍ଷ ମାନସ କୁମାର ଜେନା ପତାକା ଉତ୍ତୋଳନ କରିଥିବା ବେଳେ ବିଡିଓ ପୁନମ ରାଉତ ତଥା ବହୁ ସମିତି ସଦସ୍ୟ ଓ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଜଳେଶ୍ୱର କଂଗ୍ରେସ କାର୍ଯ୍ୟାଳୟ ପରିସରରେ ନଗର ସଭାପତି ଗିରିଜା ଶଙ୍କର ଦାସ ଓ ବ୍ଲକ ସଭାପତି ରାଜୀବ ପରିଡ଼ା ପତାକା ଉତ୍ତୋଳନ କରିଥିବା ବେଳେ ବହୁ କର୍ମୀ ଯୋଗ ଦେଇଥିଲେ। ସେହିପରି ଜଳେଶ୍ୱର ବିଭିନ୍ନ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ତଥା ବିଭିନ୍ନ ଅନୁଷ୍ଠାନମାନଙ୍କରେ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଥିଲା। ବାଲେଶ୍ୱରରୁ ପ୍ରତାପ ଜେନାଙ୍କ ରିପୋର୍ଟ, ବସୁଧା ମିଡିଆ।